ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅପ୍ରିଲ 2024 ମସିହା ମାସିକ ରାଶିଫଳ କେମିତି ରହିବ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅପ୍ରିଲ 2024 ମସିହା ବୃଷର ନିର୍ଭରଯୋଗ୍ୟ ରାଶି ବା ବୃଷ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏକ ପରିବର୍ତ୍ତନଶୀଳ ସମୟ ଧାରଣ କରେ। ଏହି ମାସ ସେମାନଙ୍କୁ ଇଚ୍ଛା ଶକ୍ତି ଏବଂ ଗଭୀର ଆନ୍ତରିକତା ମାଧ୍ୟମରେ ଏକ ଦୀର୍ଘ ସମୟର ସମସ୍ୟାର ମୁକାବିଲା ଏବଂ ସମାଧାନ କରିବାର ସୁଯୋଗ ପ୍ରଦାନ କରେ। ଫଳାଫଳ ସମ୍ପୂର୍ଣ୍ଣ ଆନନ୍ଦଦାୟକ ହୋଇନପାରେ। ଏହି ପ୍ରାଣ ଅନୁସନ୍ଧାନ ପ୍ରକ୍ରିୟାରୁ ସୃଷ୍ଟି ହୋଇଥିବା ସ୍ୱଚ୍ଛତା ଅପାର ଆରାମ ପ୍ରଦାନ କରିବ ଏବଂ ଆରୋଗ୍ୟ ଏବଂ ଅଭିବୃଦ୍ଧି ପାଇଁ ପଥ ପରିଷ୍କାର କରିବ। ଦର୍ଶକ ବନ୍ଧୁ, ବୃଷ ବ୍ୟକ୍ତିମାନେ ଏହି ସମୟରେ ବା ଏହି ସମୟ ମଧ୍ୟରେ ଆର୍ଥିକ ବିଷୟରେ ଚିନ୍ତା କରିବା ଆବଶ୍ୟକତା କରନ୍ତି ନାହିଁ। ଆର୍ଥିକ ଦୃଶ୍ୟ, ଯାହାକୁ କୁହନ୍ତି ଆର୍ଥିକ ଦୃଶ୍ୟପଟରେ ସାଧାରଣ ବିଶୃଙ୍ଖଳା, ଯାହାକୁ କୁହନ୍ତି ଏହି ବୃଷ ରାଶି ବ୍ୟକ୍ତି ବିଶେଷମାନେ ଆପଣଙ୍କର ଯେଉଁ ପ୍ରତିନିଧିମାନେ ଉଜ୍ଜଳ କାର୍ଯ୍ୟ କରିବା ପାଇଁ ଆକ୍ୟୁମେନ ଧାରଣ କରନ୍ତି, ଫଳସ୍ୱରୂପ ସେମାନଙ୍କ ଯାହାକୁ କୁହନ୍ତି ୱାଲେଟ୍ ଗୁଡ଼ିକରେ ଏକ ପୂର୍ଣ୍ଣ ପୂରଣ। ତଥାପି ପ୍ରମୁଖ କ୍ରୟ ସମ୍ବନ୍ଧରେ ସତର୍କତା ଅବଲମ୍ବନ କରିବାକୁ ଚତୁର ଅଟେ। ଯଦି ଆମେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ କଥା ଆଲୋଚନା କରୁଛେ, ବାଣିଜ୍ୟ କାରବାରକୁ ମାସର ଦ୍ୱିତୀୟାର୍ଦ୍ଧରେ, ମନେ ରଖିବେ, ବାଣିଜ୍ୟ କାରବାରକୁ ମାସର ଦ୍ୱିତୀୟାର୍ଦ୍ଧରେ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ପରାମର୍ଶ ଦିଆଯାଇଛି, କାରଣ ଆପ୍ରାକୃତିକ ନିଷ୍ପତ୍ତି ଅନାବଶ୍ୟକ ଖର୍ଚ୍ଚ କିମ୍ବା ଜିନିଷ ଅର୍ଜନ କରିପାରେ, ଯାହା ଶେଷରେ ଅନାବଶ୍ୟକ। ବ୍ୟକ୍ତିଗତ ଜୀବନ ଦୃଷ୍ଟି ବୃଷ ବ୍ୟକ୍ତିମାନେ ଅପ୍ରିଲ ମାସରେ ଯାହାକୁ କୁହନ୍ତି ରବମୟ ଅତୀତର ଯାତ୍ରାକୁ ଆଶା କରିପାରନ୍ତି। ସେମାନେ ଅପ୍ରତ୍ୟାଶିତ ଭାବରେ ସେହି ବ୍ୟକ୍ତି ବିଶେଷଙ୍କୁ ସାମ୍ନା କରିପାରନ୍ତି, ଯାହାକୁ ସେମାନେ ଏକଦା ଭଲ ପାଉଥିଲେ କିମ୍ବା ସେମାନଙ୍କର ସହିତ ଦୃଢ଼ ବନ୍ଧୁତା କରିଥିଲେ। ଏହି ଶୃଙ୍ଖଳିତ ସଭାଗୁଡ଼ିକ ସର୍ବଦା ଯୋଜନା ହୋଇନପାରେ, କିନ୍ତୁ ସେମାନେ ଯଦି ଆମେ ଦେଖିବା ନିଶ୍ଚିତ ଭାବରେ ମନୋରମ ଭାବନାକୁ ସୃଷ୍ଟି କରିବେ ଏବଂ ଯାହାକୁ କୁହନ୍ତି ନୀତି ସମର୍ଥନ ଏକ ଆବଶ୍ୟକତା ଉତ୍ସ ପ୍ରଦାନ କରିବେ। ଏହି ପୁନର୍ଜୀବିତ ସଂଯୋଗ ଗୁଡ଼ିକ ବୃଷ ବ୍ୟକ୍ତି ବିଶେଷଙ୍କୁ ଏକ ଯାହାକୁ କୁହନ୍ତି ବନ୍ଧ ଭାବନା ପ୍ରତିଫଳନ ପାଇଁ ଏକ ସୁଯୋଗ ଏବଂ ପ୍ରିୟ ସ୍ମୃତିର ସ୍ମାରକ ପ୍ରଦାନ କରିପାରନ୍ତି। ଦର୍ଶକ ବନ୍ଧୁ, ଏକକ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅପ୍ରିଲ ନୂତନ କାହା ସହିତ ସଂଯୋଗ କରିବାକୁ ଏକ ରୋମାଞ୍ଚକର ସୁଯୋଗ ପ୍ରତିଜ୍ଞା କରେ। ବିପରୀତ ଲିଙ୍ଗର ଜଣେ ବ୍ୟକ୍ତିଙ୍କ ସହିତ ଏହି ଉତ୍ସାହଜନକ ପରିଚୟ କୌଣସି ଦୀର୍ଘ ମିଆଦୀ ଯାହାକୁ କୁହନ୍ତି ପରିଣାମ ବିନା ଆନନ୍ଦଦାୟକ ଯାହାକୁ କୁହନ୍ତି ଆମର ଫ୍ଲର୍ଟେସନ୍ ଆଣିବାକୁ ସ୍ଥିର ହୋଇଛି। ବୃଷ ବ୍ୟକ୍ତି ବିଶେଷମାନେ ଏହି ଆନନ୍ଦଦାୟକ ସାକ୍ଷାତକାରରେ ଯୋଗ ଦେଇପାରନ୍ତି, ଯେତେବେଳେ ଯେକୌଣସି ଭାବରେ ସୃଷ୍ଟି ହେଉଥିବା ଅନୁଭୂତି ପାଇଁ ଖୋଲା ରହିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଅପ୍ରିଲ 2024 ମେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ସେମାନଙ୍କର ଅନ୍ତର୍ନିହିତ ନିଷ୍ଠା ଏବଂ ଦୃଢ଼ ଶକ୍ତି ଆହ୍ୱାନ କରେ। ଆନ୍ତରିକତା ସହିତ ଚ୍ୟାଲେଞ୍ଜର ପରିସ୍ଥିତିକୁ ମୁହାଁମୁହିଁ କରିବା ଏବଂ ଅତୀତର ସଂଯୋଗରେ ପରିବର୍ତ୍ତନ ଶକ୍ତିକୁ ଗ୍ରହଣ କରି ତୁଷାର ବ୍ୟକ୍ତି ବିଶେଷମାନେ ଅଧିକ ଶକ୍ତିଶାଳୀ, ଭାବପ୍ରବଣତାରେ ପରିପୂର୍ଣ୍ଣ ଏବଂ ସେମାନଙ୍କର ଜୀବନରେ ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ପ୍ରସ୍ତୁତ। ଆତ୍ମ ଆବିଷ୍କାର ଏବଂ ନବୀକରଣ ସଂଯୋଗ ମାଧ୍ୟମରେ ବୃଷ ବ୍ୟକ୍ତି ବିଶେଷମାନେ ସାନ୍ତ୍ୱନା, ଅଭିବୃଦ୍ଧି ଏବଂ ଏକ ଗଭୀର ତୃପ୍ତି ପାଇପାରିବେ। ଦର୍ଶକ ବନ୍ଧୁ, 2024 ମସିହା ଅପ୍ରିଲ ମାସରେ ପରିଶେଷରେ ଅପ୍ରିଲ 2024 ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଆତ୍ମପ୍ରତିଫଳନ, ଆର୍ଥିକ ସମୃଦ୍ଧତା ଏବଂ ଅର୍ଥପୂର୍ଣ୍ଣ ସଂଯୋଗ ପାଇଁ ଏକ ସୁଯୋଗ ପ୍ରଦାନ କରେ। ସେମାନଙ୍କର ଇଚ୍ଛାଶକ୍ତିକୁ ବଢ଼ାଇବାକୁ ବୃଷ ବ୍ୟକ୍ତି ବିଶେଷମାନେ ଯନ୍ତ୍ରଣାଦାୟକ ପରିସ୍ଥିତିକି ନେଗେଟିଭ କରି ସମାଧାନ କରିପାରିବେ। ସ୍ୱଚ୍ଛତା ଏବଂ ଆରାମ ପାଇଁ ବାଟ ଖୋଲିବେ। ଆର୍ଥିକ ଦୃଷ୍ଟିରୁ ସେମାନେ ଯାହାକୁ କୁହନ୍ତି ଅଶାନ୍ତି ସମୟ ମଧ୍ୟରେ ସେମାନଙ୍କ ୱାଲେଟକୁ ସପ୍ଲିମେଣ୍ଟ କରି ସଫଳ କାର୍ଯ୍ୟ ପରିଚାଳନା କରିବାର କ୍ଷମତା ରଖିଛନ୍ତି। ମାସଟି ଅତୀତ, ଯାହାକୁ କୁହନ୍ତି ଆମର ମାସଟି ଅତୀତର ବ୍ୟକ୍ତି ବିଶେଷଙ୍କର ସହିତ ପୁନଃ ସଂଯୋଗକୁ ସକ୍ଷମ କରିଥାଏ। ମନଲୋଭା ଭାବନାକୁ ଜାଗ୍ରତ କରେ ଏବଂ ସମର୍ଥନ ଯୋଗାଇଥାଏ। ଦର୍ଶକ ବନ୍ଧୁ, ଏହି ସାକ୍ଷାତକାର ଗୁଡ଼ିକ ଆନନ୍ଦଦାୟକ, ଯାହାକୁ କୁହନ୍ତି ଆମର ଫ୍ଲର୍ଟେସନ୍ ଏବଂ ସମ୍ଭାବ୍ୟ ନୂତନ ରୋମାଣ୍ଟିକ ଆଗ୍ରହ ପ୍ରତିଶ୍ରୁତି ଦେଇଥାଏ। ଏହି ପରିବର୍ତ୍ତନଶୀଳ ଅଭିଜ୍ଞତାରୁ ଗ୍ରହଣ କରିବା ଦ୍ୱାରା ବୃଷ ବ୍ୟକ୍ତିମାନେ ସେମାନଙ୍କର ଜୀବନଯାତ୍ରା ଜାରି ରଖିବା ସହିତ ଅଧିକ ଶକ୍ତିଶାଳୀ, ବୁଦ୍ଧିମାନ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ସଶକ୍ତି କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 2024 ମସିହା ଅପ୍ରିଲ ମାସ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ଫଳାଫଳ। ହଁ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖିବେ, ଯେଉଁ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିଛି କିଛି ମାତ୍ରାରେ ଅଶୁଭ ଅଛି, ଆପଣ ତାକୁ କେମିତି ଶୁଭତ୍ୱ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଦର୍ଶକ ବନ୍ଧୁ, ଆପଣ ପ୍ରତିକାର କ'ଣ କରିବେ ନା ବୃଷ ରାଶି ଅପ୍ରିଲ ମାସରେ ପ୍ରତିକାର କରିବେ, ପ୍ରତିଦିନ ଶ୍ରୀ ଗଣପତି ଅଥର୍ବ ଶୀର୍ଷ ସ୍ତୋତ୍ର ପଢ଼ିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଆପଣ ପ୍ରତିକାର କରି ଦେଖନ୍ତୁ କେମିତି 2024 ମସିହା ଅପ୍ରିଲ ମାସ ଆପଣଙ୍କ ପାଇଁ ରହୁଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।